I Hope ପସନ୍ଦ ଲାଗିବ। ତ ପସନ୍ଦ ଲାଗିବ ତ ଲାଇକ୍।
ପ୍ରବଚନ ନାହିଁ।
ନାଇଁ, ଆମର ପ୍ରବଚନ ନାହିଁ ଆମର।
Hey guys, good morning. Welcome new vlog. ତ ଆଜି ସଣ୍ଡେ। ଏବେ ଜଳଖିଆ ଆସିଗଲା। ମୁଁ ଜଳଖିଆ ଆଣି ଯାଇଥିଲି, ତ ଦେଖାଉଛି କ'ଣ ଆସିଛି। ଫାଷ୍ଟ ଦେଖାଉଛି ଗୁଗୁନି, ମାନେ ଦହିବରା ନୁହଁ, ବରା ଆଉ ଗୁଲୁଗୁଲା।
Hello and welcome back to the channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। Happy Sunday. ଆଉ ସକାଳୁ ସକାଳୁ, ସକାଳୁ ନୁହଁ, ଟାଇମ୍ ହେଲାଣି 9:30 ହେଲାଣି ଆକ୍ଚୁଆଲି। ତ ଗାଧା ପାଧା କରିକି ଠାକୁର ପୂଜା ନଲ୍ ହେଇସାରିଛି। ଆଉ ପ୍ରିନ୍ସର ପେସେନ୍ସ ପାଉନି ଖାଇବାକୁ ବ୍ରେକଫାଷ୍ଟ, ଯେଉଁଟାକି ବାହାରୁ ଆସିଛି। ଆଜି ଭାବୁଥିଲା ବୋଧେ ବ୍ରେକଫାଷ୍ଟ ବାହାରୁ ଆସିବନି ସେ ଭାବୁଥିଲା, ବଟ୍ ବାବା ଡାକିଲେ ଆଉ ତାକୁ ନେଇକି ଗଲେ ଆଉ ଦେଇକି ପଠେଇଲେ।
ନେଇକି ଗଲିନି, ସେ ଥିଲେ ମୁଁ ଗଲି ଆଣିଲି।
ହଁ, ତ ବାସ୍ ଆମେ ମା ପୁଅ ଖାଇଦେବୁ, କାରଣ ପ୍ରିନ୍ସୁର ଆଉ ତରସ ହଉନି ଖାଇବାକୁ। ଆକ୍ଚୁଆଲି ତାକୁ ଖାଇବାର ଥିଲା ଦହିବରା, ବଟ୍ ବାବା ଅଲରେଡ଼ି କିଣିକି ଦେଇଦେଲେ ଯେଉଁ ବରା ଗୁଗୁନି।
ବାह, କଲେଣି, ଅନ୍ କଲେଣି କେତେବେଳଠୁ। ଏ ତ ଆମ ପାଇଁ ଆଉ ମୋତେ ଜଏନ୍ କରିକି ଗୁଗୁନି ଗୁଲୁଗୁଲା। ହେଇଗଲା।
ସୋ ଫାଇନାଲି ବ୍ରେକଫାଷ୍ଟ ତ ସରିଗଲା, କିନ୍ତୁ ଚା ନହେଲେ ତ ସକାଳ ଆରମ୍ଭ ହୁଏନି ନା। ତ ଏଠି ମୁଁ ମୋ ପାଇଁ ଚା ବସେଇ ଦେଇଛି। ଆଜି ସକାଳୁ ଚା ବି ପିଆ ହେଇନି ଏତେବେଳେ ଯାଏଁ, ତ ଚା ବସେଇ ଦେଇଛି। ତ ଆଜି ହେଉଛି ମୋର ରୋଷେଇ। କାକୁଡ଼ି ଦେଖିଦେଲି, କାଲି ଆସିଲା କାକୁଡ଼ି, ତ ସମ୍ଭାଳି ପାରିଲିନି, କରିଦେଲି ଦହି କାକୁଡ଼ି। ଦହି କାକୁଡ଼ି ଆମ ସମସ୍ତଙ୍କୁ ଭଲ ଲାଗେ, ସ୍ପେଶାଲି ମୋତେ ବି ଟିକେ ବେଶୀ ଭଲ ଲାଗେ। ତ ଦହି କାକୁଡ଼ି ଏଠି କରିଦେଇଛି, ରେଡ଼ି ହେଇନି, ଖାଲି କାକୁଡ଼ି କୋରିକି ରଖିଛି। ଆଉ ଏଠି ପିଆଜ କାଟିଛି, ଡାଲି ଫୁଟେଇବି, ଆଉ ଭଜା, ଆଳୁ ଝୁଡ଼ଙ୍ଗ ଭଜା, ଭାତ ବସେଇ ସାରିଛି। ତ ବାସ୍ ଏତିକି କିଛି ହେବ। ଆଉ ପ୍ରିନ୍ସର ଅଣ୍ଡା ଥୁଆ ହେଇଛି 2 ଦିନ ହେଲାଣି, ତ ସେ ଅଣ୍ଡା ଦୁଇଟା ତାର ହେବ। ନନଭେଜ୍ ନ ଖାଇଲା ଦିନଠୁ ଏଇଟା ଗୋଟେ ବି ଟେନସନ୍ ରହୁନି, ନନଭେଜ୍ ହେବ, ଇଏ ହେବ, ସେ ହେବ। ଚାଲ ଆରାମସେ ଭେଜ୍ କର, ଭେଜ୍ ଖାଅ, ପରିବା ଗଦା ଗଦା ପରିବା, ଭେଜ୍ ହିଁ ଖାଅ ସବୁ କିଛି। ତ ବାସ୍ ଟେନସନ୍ ନଥାଏ କି ହଁ ନନଭେଜ୍ ହେବ, ପୁଣି ଜଣଙ୍କ ପାଇଁ ଭେଜ୍ ହେବ, କ'ଣ କରିବି କ'ଣ ନାହିଁ, ଟେନସନ୍ ନାହିଁ। ଚାଲ ସମସ୍ତଙ୍କ ପାଇଁ ଭେଜ୍ ହବ। ପ୍ରୋବାବଲି ପ୍ରିନ୍ସୁ ଖାଉଛି, ବେଳେବେଳେ ଖାଉଛି, କିନ୍ତୁ ଆଗ ଭଳିଆ ଖାଉନି। ଅଭିଯୋଗ ମୁଁ ଜାଣିଥିଲି ଆସିଲେ କିଛି ଗୋଟେ କହିବ, କୁହ।
मेरे को पूछा क्या?
ମୁଁ ତମେ ଯୋଉ ଇଏରେ ନାହଁ ବୋଲିକି ତମକୁ କ୍ୟାମେରାଟା ଦେଖଉନି, ବଟ୍ କ୍ୟାମେରା ଶୁଭୁଛି, କୁହ।
ମତେ ପଚାରିକି ଏସି ଲଗା ହେଇଛି?
ଆଉ ଟିକେ ଜୋରରେ।
ଜୋର କାହିଁକି?
ଆଉ ଟିକେ ଜୋରରେ।
କାହିଁକି?
ଆଉ ଜୋରସେ।
ଉଞ୍ଚି ଆୱାଜରେ ମୁଁ କହିବିନି।
ବାଇ ଦ we, ଏସିଟା ଆଣିଥିଲା କିଏ?
ବାବା।
ମୁଁ ଆଣିଥିଲି।
ଆଚ୍ଛା।
ପଇସା।
ପଇସା ତମେ ଯାଇକି ପେ କର, କିନ୍ତୁ ଘରକୁ ଜିନିଷ କରାଯାଏ କାହା ଇଏରେ, ଇଚ୍ଛାରେ?
ମାମା।
ମୋ ଇଚ୍ଛା।
ମୋ ମର୍ଜିରେ, ମୋ ଚଏସ୍ରେ। ମୁଁ ନିଜ ଇଚ୍ଛାରେ ଏସି ଲଗେଇ ପାରିବିନି? ଭାରି ଜୋରରେ କହୁଛ କାହାକୁ ପଚାରିକି କରିଥିଲୁ। କାହିଁ କାହାକୁ ପଚାରିବି?
ଦୋଷ।
ମୋତେ ଗରମଟା ଜୋରିଆ ଲାଗିଲା, ମୁଁ ମାନେ ଆଜି ସମ୍ଭାଳି ପାରିଲିନି। ଏତେ ଜୋର ରଦରଦିଆ ଗରମଟା ଲାଗୁଛି ଆଜି।
ତ ଗାଧେଇ ପଡ଼ିଥାନ୍ତୁ।
ଏ ଯୋଉ ତମ ଡ୍ରେସ୍ ପଟା ଆଇରନ୍ କଲିନି, ସେଥିରେ ବେଶୀ ହାଲିଆ ଲାଗିଲା ମୋତେ, ଗରମ ଲାଗିଲା।
ତ ଆଇରନ୍ କରିନଥାନ୍ତୁ।
ସେଥିପାଇଁ ଲଗେଇକି ବସି ପାରିଲି। ଗୋଟେ ଭାଉ ଖାଉଛନ୍ତି, ମୁଁ ତାଙ୍କୁ ପଚାରି କରିଥାନ୍ତି, ଲଗେଇଥାନ୍ତି। ଓ ତମକୁ ଯେତେବେଳେ ଗରମ ଲାଗୁଛି, ନିଜେ ଆଉ କ'ଣ ଲଗଉନ? ତମେ ଯୋଉ ଏଇ ଯୋଉ ଜିନିଷ ଜତେଇବାକୁ ଚେଷ୍ଟା କରୁଛ ନା, ମନି ସହିତ ତ ବିଲକୁଲ ଜତେଇବନି। ସେ ଇମୋସନାଲ୍ ଫୁଲ୍ ମାନେ ଟୋକି ଗୁଡ଼ାକ ଥାଆନ୍ତି, ଏଥିରେ ଇମୋସନାଲ୍ ଫୁଲ୍ ହୁଅନ୍ତି କି ହଜବେଣ୍ଡ ଯଦି କହିଦେଲା ତା କଥାକୁ ମାନେ ଇମୋସନାଲି ଟର୍ଚର୍ ହେଇକି, ଆରେ ଆରେ ହଜବେଣ୍ଡର ପଇସା, ହଜବେଣ୍ଡର ଜିନିଷ ଆମେ ୟୁଜ୍ କରିବାନି। ମୁଁ ହକ୍ ସେ ୟୁଜ୍ କରିବି। ତମର ଯାହା ସବୁ ମୋର, କାରଣ ତମେ ହିଁ ମୋର। ସୋ ଆଜି ବହୁତ ଜୋର ଗରମ ହେଲା ୟାର। ମୁଁ ଦିନ ଦ୍ୱିପହରେ ଏସି ଲଗେଇକି ବସିଛି। ମୋତେ ସକାଳୁ ଆଜି ଗରମ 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 ଲାଗୁଛି।
ଆଉ ଷ୍ଟାର୍ଟ ହେଇଗଲା ଗରମଟା ଅଲରେଡ଼ି। ଏଇ ଯେଉଁ ବର୍ଷା ପରେ ପରେ ଗରମଟା ଷ୍ଟାର୍ଟ ହେଇଗଲା। ବଟ୍ ଏଇଟା ନା ପାଣିଟା ପଡ଼ୁଛି, ଅବିକା ବି ପଡ଼ୁଛି, କିଛି ହେବନି। ମୁଣ୍ଡ ସଫା କରିଛି, ମୁଣ୍ଡ ସଫା କରିଛି ବୋଲି ବେଶୀ ଗରମ ଲାଗୁଛି ମୋତେ। ଖାଇସାରିଲ? ସାର୍ ଖାଇଦେଲେଣି। ଆମେ କିନ୍ତୁ ସକାଳୁ ଏତେ ହେଭି ଜଳଖିଆ କରିଛୁ ଯେ ଆଉ ଖାଇବାକୁ ଇଚ୍ଛା ହେଉନି। ଆଜି ଗୋଟେ ଦିନ ବିଲକୁଲ ଭୋକ ଲାଗୁନି, ଖାଲି କାମ ତୁଟେଇବା ଚକ୍କରରେ ମୁଁ ଖାଉଛି। ଅଳ୍ପ ଟିକେ ହିଁ ଭାତ ଆଣିଛି, ଭଜା ଆଉ ତା ସହିତ ଦହି କାକୁଡ଼ି ମୋର ଏଇଟା। ଆଉ ପ୍ରିନ୍ସୁର ହେଉଛି ଅଣ୍ଡା ଅମଲେଟ୍। ସେ କହିଲା, ମୁଁ ଅଣ୍ଡା ଅମଲେଟ୍ ହେଲେ ଯେ ଖାଇବି। ହଁ, ଆଉ ଭାତ, ଡାଲି, ଭଜା।
ଆଜି ଦେବନି।
ଗୋଟେ ଦିନ ଥିଲା ହଜବେଣ୍ଡ ଆଇଁଷ ନାଁରେ କିଛି ନହେଲେ ଅଣ୍ଡାଟେ ଅମଲେଟ୍ କଲେ ହିଁ ଖାଉଥିଲେ। ସେ ଗୁରୁବାର ବି ମାନୁନଥିଲେ, ଏମିତି ବି ଦିନ ଥିଲା। ଆଜିକାଲି ସେ ଅଣ୍ଡା ଆମଲେଟ୍ର ସ୍ମେଲ୍ ବରଦାସ୍ତ କରିପାରୁନାହାନ୍ତି। ସେଇଥିପାଇଁ ସେ ଖାଇସାରିଲେ ତାପରେ ମୁଁ ପ୍ରିନ୍ସୁ ପାଇଁ ଅଣ୍ଡା ଅମଲେଟ୍ କରିଛି। ସେ ବିଲକୁଲ ବି ସ୍ମେଲ୍ ଏବେ ବରଦାସ୍ତ କରିପାରୁନାହାନ୍ତି। ଲୋକ ଏମିତି ଟ୍ରାନ୍ସଫର୍ମେସନ୍ ହୁଏ, ମୁଁ ଆଖି ସାମ୍ନାରେ ମୁଁ ଆଜି ଦେଖୁଛି। ଏମିତି ଦିନ ଥିଲା ସେ କିଛି ନହେଲେ ନା, ଯେଉଁଦିନ ଚିକେନ୍ ବି ହେଇନଥିବ, ଆମ ବାହାଘର ପର ପରର କଥା କହୁଛି, ସେତେବେଳେ ସେ ପୂଜା ପାଠ କରୁନଥିଲେ। ତ ପ୍ରାୟ ପ୍ରାୟ ଚିକେନ୍ ହେବ ଆମର। ଏମିତି କେଉଁ କେଉଁ ବାର ଚିକେନ୍ ଆସିଲାନି ଯଦି, ସେ ବାରରେ କିଛି ନହେଲେ ସେ ଅଣ୍ଡା ଅମଲେଟ୍ କରିକି ଖାଇବେ। ମୁଁ ବି ଖାଉଥିଲି ସେତେବେଳକୁ, ଅଣ୍ଡା ଖାଉଥିଲି, ଚିକେନ୍ ଖାଉଥିଲି, ସବୁ ଖାଉଥିଲି ବାହାଘର ପରେ ପରେ। ଆଉ ଏତେ ରେଟ୍ରେ ଆମେ ଖାଉଥିଲୁ ଅଣ୍ଡା ଚିକେନ୍, କହିଲେ ନ ସରେ। ମାନେ ନା ଭାକ୍ ପାଗଳ ନା କ'ଣ? ଏ ମୋତେ ବିଲକୁଲ ସ୍ମେଲ୍ ପସନ୍ଦ, ଏମିତି ହେଲେ ମୁଁ ତୋ ସହିତ ଖାଇବିନି ଆଉ। ଜବରଦସ୍ତି ମୋତେ ଖୁଆଉଛି, ତୁ ତୋର ଖା। ଗୋଟେ ଦିନ ଥିଲା ଆମେ ଏତେ ଅଣ୍ଡା ଆମ ଟ୍ରେ ଆମ ଘରେ ରହୁଥିଲା। କିଛି ନହେଲେ ଆମେ ସକାଳେ ହଉ ରାତିରେ ହଉ ଅଣ୍ଡା ଗୋଟେ ଗୋଟେ ଅମଲେଟ୍ କରିକି ଖାଇବୁ।
ସରିଗଲା?
ହଁ, ସରିଗଲା। କିନ୍ତୁ ଏବେ ଗୋଟେ ଦିନ ଆସିଲାଣି, ମୋତେ ତ ଆଉ ଭଲ ଲାଗୁନି, ସ୍ମେଲ୍ ଭଲ ଲାଗୁନି, ତାଙ୍କୁ ବି ସ୍ମେଲ୍ ଭଲ ଲାଗୁନି। ଅଣ୍ଡା ଅମଲେଟ୍ କଲେ ସେ ସହିପାରୁନାହାନ୍ତି। ତ ମୁଁ କହିଲି ସେ ଖାଇସାରନ୍ତୁ, ତାପରେ ତୋ ପାଇଁ ଅମଲେଟ୍ କରିଦେବା। ଇଏ ଗୋଟେ ଛୁଆ ଯେ କହିଲା, ମୁଁ ଅମଲେଟ୍ ହେଲେ ଯେ ଆଜି ଖାଇବି। ସକାଳୁ ବ୍ରେକଫାଷ୍ଟ ଯେଉଁ ରେଟ୍ରେ ଖିଆ ହେଇଛି ବ୍ରେକଫାଷ୍ଟ, ମୋତେ ଖାଇବାକୁ ବିଲକୁଲ ବି ଇଚ୍ଛା ହେଉନି।
ବାବା ବି କହୁଥିଲେ, ମୁଁ ଖାଇବିନି କେମିତି କଥା। ମତେ ଇଚ୍ଛା ଲାଗୁଛି ଖାଇଦେବି ନାଦିକି।
କିନ୍ତୁ ମୋତେ କାମ ତୁଟେଇବାର ଅଛି। ଆଜି ନା ବର୍ଷା ହେଇପାରେ ବୋଧେ, ସେଇଥିପାଇଁ ଏତେ ଗୋଟେ ରଦରଦିଆ ଗରମ ହେଉଛି, ଗୋଟେ କେମିତିଆ ଗୋଟେ ଅଜୀବ ପ୍ରକାର ଗରମ ହେଉଛି।
ତ ସର୍ବପ୍ରଥମେ ଷ୍ଟାର୍ଟ ହେଇଗଲା।
ତ ଆମେ ଖାଇଦେବା, ଖାଇକି କାମ ତୁଟେଇ ଦେଲେ ଟିକେ ଆରାମସେ। ଆମର ଏବେ ସିଜନ୍ ଆସିଗଲା, ଏସି ଚାଲିଲା, ସିଜନ୍ ଆସିଗଲା ମାନେ ଏସି ଲଗେଇଦେବୁ, ଆଉ କୌଣସି ରୁମ୍ର ଆମର ଦରକାର ନଥାଏ।
ଏ ଏସି ଲଗେଇବ?
ସେଇ ରୁମ୍ ଭିତରେ ଆମେ ଭରି ହେଇଯିବୁ। ଆମର ଏସି ସିଜନ୍ ଆସିଗଲେ ସେଇଆ, ସନ୍ଧ୍ୟା 7ଟାରୁ ଘରେ ରହିଲା ମାନେ ସମସ୍ତେ ଏକ ସେଇ ରୁମ୍ରେ, ଦ୍ୱିପହର ଟାଇମ୍ ଘରେ ରହିଲା ମାନେ ସମସ୍ତେ ଏକ ସେଇ ରୁମ୍ରେ, ଆଉ କୁଆଡ଼େ ରହିବୁନି।
ଏସି
କ'ଣ ହେଲା? ରେଡ଼ି? ଇଏ ତ ପୁରା ମିକ୍ସଚର୍ ହେଇଗଲା, ବ୍ଲର୍ ବ୍ଲର୍ ହେଉଛି। ତ ବର୍ଷା ପାଗକୁ ସାର୍ କରିଛନ୍ତି ସ୍ପେଶାଲ ମୁଢ଼ି ଚୁଡ଼ା ଭଜା। ଆକ୍ଚୁଆଲି ମୋର ଇଚ୍ଛା ଥିଲା, କ'ଣ କହିଲ, ବର୍ଷା ପାଗକୁ ବ୍ରେଡ଼୍ ପକୋଡ଼ା କରିବାର ଇଚ୍ଛା ଥିଲା। ଫିର୍ ଭାବିଲି ବହୁତ ହେଭି ହେଇଯିବ, ସକାଳେ ଏକା ହେଭି ଖୁଆ ହେଇଛି। ମୁଁ ଯଦି ନା ଧରିବି ତମେ କହିବ ହଁ କର କର କର, ସାଙ୍ଗେ ସାଙ୍ଗେ କର। ବଟ୍ ବହୁତ ହେଭି ହେଇଯିବ ଗୋଟେ ଦିନରେ ଏତକ।
ଏଇଟା ବୁଝିଲ।
ଅଲଗା ଅଲଗା କରିଦେଇଛ। ଏ ତୁ ପିଆଜ ଖାଇବୁ? ହଁ, ନେ। ଏ ସିଟ୍, ଏଇଟା ହେଉଛି ହଟ୍ ସିଟ୍, ଛାଡ଼ିବାର ନା ଧରୁନୁ ନା।
କଣ?
କ'ଣ ଟିଭି ତାକୁ ଅଧିକା ଦେଇଛ ବୋଧେ। ଏଇଟା ମୋର। ଏଣ୍ଡ ଟିକେ ଚୁଡ଼ା ଭଜା ପାଇଁ କିଚେନ୍ ମୋର ଛିନ୍ ଛତର। ଦେଖ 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 ଦେଖ, ତମ ହାତ ଟିକେ ଦେଖ କେମିତି। ମୁଁ ଏଇଟା ଭିଡ଼ିଓରେ ଆଜି ଆଣିନି। ଦେଖ ଭଲସେ ହାତଟା ଦେଖାନ୍ତି।
କାହିଁକି?
ଦେଖାବନି? ନୂଆ ବୋହୂ କେମିତି ପୋଡ଼ି ହେଇଛନ୍ତି ଲଙ୍କା ଛାଣିକି।
ଆରେ କଣ 40 ବର୍ଷ ଡ୍ରାଇଭର ଆକ୍ସିଡେଣ୍ଟ ହୁଏନି?
ସେ ପୁଣି ମୋତେ ଯୋଉ କହୁଛ ଜ୍ଞାନ ଦିଅ।
ତାକୁ ଅଧିକା ଦେଇଛି ବହୁତ।
ସବୁ କରିଦେଲ?
ହଁ।
ୟାର, ଟିକେ ଚୁଡ଼ା ଭଜା ପାଇଁ କିଚେନ୍ର କି ଅବସ୍ଥା, ଛିନବିନ।
ନ ଖାଇଲେ ଖାଇଦବୁ ତୁ।
ଦେଖିଲେ ଦୁଃଖ ଲାଗେ। କିଚେନ୍ର ଯେଉଁ ଅବସ୍ଥା ଦେଖିଲେ ଦୁଃଖ ଲାଗେ। ମୁଁ ଭାବେ କେଉଁ ମୁହୂର୍ତ୍ତରେ ମୁଁ ତମକୁ କହିଲି ହଁ ଯାଅ ଚୁଡ଼ା ଭାଜ ବୋଲିକି। Shit ୟାର। ଏଠି ଚାଲିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ, ସେ ହେଉଛି ପ୍ରିନ୍ସୁର ବୁକ୍କୁ ସିନ୍ଥେଟିକ୍ କଭର୍ ମଡ଼େଇବା। ୟାର, ବହୁତ ହି ପ୍ରୋବ୍ଲେମ୍ ହେଇଯାଏ, ଏତେ ସାରା ବୁକ୍ କପି ଗୋଟା ଗୋଟାକି ସବୁ କଲାବେଳକୁ ଗୋଟା ବହୁତ ଟାଇମ୍ ଟେକିଂ ଜିନିଷ। ତ ସେଇଥିପାଇଁ ଭାବିଛି ଦିନକୁ ତିନି ଚାରିଟା ତିନି ଚାରିଟା କରି କରିବି, କାରଣ ଯେତିକି ବୁକ୍ ପୁଣି ସେତିକି କପି।
କପିଜ୍ର ଗନ୍ତାଘର। ଏତକ ହେଉଛି କପିଜ୍, ଏଇଟାକୁ ମୋତେ ସେମିତି ରିକଭର୍ କରିବାର ଅଛି। ସେପଟେ ସେତକ ବୁକ୍ ମୋତେ କରିବାର ଅଛି। ହଜବେଣ୍ଡକୁ ଯଦି କହିବି, ସେ ବିଗାଡ଼ିକି ଥୋଇଦେବେ, ସେଥିପାଇଁ ନିଜେ ହିଁ କରିବାକୁ ପଡ଼ିବ। କିଛି ନାହିଁ, ଧୀରେ ଧୀରେ ହିଁ କରିବି, ତିନି ତିନି ଚାରି ଚାରିଟା କରିକି କରିବି, କାରଣ ସ୍କୁଲ ଖୋଲିବା ପାଇଁ ଆହୁରି ୱାନ୍ ୱିକ୍ ଖଣ୍ଡେ ବାକି ଅଛି, ତ ହେଇଯିବ ସେ ଭିତରେ। ଆଉ ମୋ ମୋବାଇଲ କଭରଟା ନା ଭାଙ୍ଗିଗଲାଣି। ମୋ ମୋବାଇଲ କଭରଟା ଆଣି ଦଉନ ଗା। ମୋବାଇଲ କଭର ପୁରା ସ୍ୱାହା ଗଲାଣି, ସ୍ୱାହା। ହୁଁ, ନେଇ ଆସିବା। ହେଇନି ତ। ହଁ, ସେଇ କଥାଟା ତ। ଏଇ କାଲି ଯାଇଥିଲି ମୁଁ ଗୋଟେ ପୂଜା କରି। ଚାଲି ଅଭିଷେକ ଅଛି, ତା ପାଇଁ ମିଟିଂ କରିବାର ଅଛି।
ହଁ, ରାତି 10ଟା ବେଳକୁ ପଢ଼ା ହବ।
ହଁ, ରାତି 10ଟା ଯାଏଁ ପଢ଼ା ହବ, ତାପରେ ଆଉ ପଢ଼ା ହବନି। ମିଟିଂ ଚାଲିଛି, ମିଟିଂ।
ନା, ଆମର ତ ପ୍ରବଚନ ନାହିଁ।
ନାଇଁ, ଆମର ପ୍ରବଚନ ନାହିଁ। ଆମର ମୁଣ୍ଡ ଉପରୁ ଉଡ଼େ। ଆମର ଶିବ ବୋଲି କହିଥିଲ।
ହଁ, ସେ
ସେଇ ବା, ତମେ ଯାହା କହିଲ। ଚୁଡ଼ା ଭଜା କରିଛନ୍ତି, କେତେ ଅଳିଆ, ତାକୁ ଏବେ ସଫା କରିବାକୁ ପଡ଼ିବ।
ଅବି ଆମେ ଖାଇସାରିଲୁ ଆଉ ଆମେ ବ୍ଲଗ୍ ଏଣ୍ଡ କରୁଛୁ। I Hope ପସନ୍ଦ ଲାଗିଲା। ପସନ୍ଦ ଲାଗିଥିବ ଲାଇକ୍।
ହୋପ ନା ଗାତ।
ତାର ଲାଇନଟା ବିଗାଡ଼ି ଦେଲ ତମେ। ହଁ, କରେ ଗୋଟା କଣ ବ୍ଲଗର ହବ ମୋ ପୁଅ, ବ୍ଲଗର ହବ।
ଆରେ, I Hope ପସନ୍ଦ ଲାଗିବ। ତ ପସନ୍ଦ ଲାଗିବ ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିବ। ସେଇଥିପାଇଁ ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ଏ ଦେଖିବା ରାଜା ଏଇ ସ୍କୁଲରେ।